ପଥର ନାୟକ ପ୍ରତାପ ଜେନା। ନବକଳେବର ହେବ ମାହାଙ୍ଗାର ଦୀର୍ଘ 23 ବର୍ଷର ଜରାଜୀର୍ଣ୍ଣ ଉପନିବନ୍ଧକ କାର୍ଯ୍ୟାଳୟ। ଏନେଇ ଗ୍ରାମ ଉନ୍ନୟନ ବିଭାଗ ପକ୍ଷରୁ ଅର୍ଥ ମଞ୍ଜୁର ହୋଇଥିବା ବେଳେ ଏହି ଗୃହର ଶିଳାନ୍ୟାସ କରିଛନ୍ତି ବିଧାୟକ ପ୍ରତାପ ଜେନା। ଏହି ଅବସରରେ ଏକ ବିରାଟ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ଆୟୋଜିତ ସଭାରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ଓ ଜନହିତକାରୀ ଗରିବ ଯୋଜନା ଉପରେ ଆଲୋଚନା କରିଥିଲେ ବିଧାୟକ। ବିକାଶ ପାଇଁ ନବୀନ ବାବୁ ସର୍ବଦା ସହାୟତା ଯୋଗାଇ ଦେଇଥିବାରୁ ନବୀନ ବାବୁଙ୍କୁ କୃତଜ୍ଞତା ଜଣାଇଥିଲେ। ସେହିପରି ରାହାଣିଆ ପଞ୍ଚାୟତ ଗସ୍ତ କରି ବିଧାୟକ ଗୋକୁଳପୁର ଅଚ୍ୟୁତାନନ୍ଦ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ନୂତନ ଶ୍ରେଣୀ ଗୃହର ଶିଳାନ୍ୟାସ କରିଥିଲେ। ଏଥିରେ ଅତିଥି ଭାବେ ମାହାଙ୍ଗା ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା, ବ୍ଲକ ଯୁବ ବିଜେଡି ସଭାପତି ଶରତ ମହାପାତ୍ର, ଛାତ୍ର ବିଜେଡି ସଭାପତି ହିତେଶ ରାଉତ ସମେତ ବହୁ ନେତା ଓ କର୍ମୀ ଉପସ୍ଥିତ ଥିଲେ।
ଏବଂ ସେ ବିଲ୍ଡିଂର କାମ ଆଜିଠୁ ଆରମ୍ଭ ହେଲା ଏବଂ ଗୋଟିଏ ବର୍ଷ ଭିତରେ ସେ କାମ ସରିବ ଏବଂ ନୂଆ ବିଲ୍ଡିଂରେ ସବ୍ ରେଜିଷ୍ଟର ଅଫିସ୍ କାମ ଚାଲୁ ହେବ। ଯେମିତି ସେମାନେ ଆସିକି ବସିବା ପାଇଁ ଜାଗା, ଭେଣ୍ଡରମାନଙ୍କ ପାଇଁ ବସିବା ପାଇଁ ଜାଗା, ପିଇବା ପାଣିର ସୁବିଧା, ପାର୍କିଂର ସୁବିଧା, ଏସବୁ କଥା ପ୍ରତି ମଧ୍ୟ ଦୃଷ୍ଟି ଦିଆଯିବ। ଯେମିତି ଯେକୌଣସି ବ୍ୟକ୍ତି ସବ୍ ରେଜିଷ୍ଟର ଅଫିସ୍ ଆସିଲେ ଯେମିତି ସବୁ ପ୍ରକାର ଠିକ୍ସେ ସୁବିଧା ସୁଯୋଗ ପାଇବେ, ସେଇଥିପାଇଁ ଆମେ ସମସ୍ତ ପ୍ରକାରର ଧ୍ୟାନ ଦେବୁ ଏବଂ ଏ କାମ ଗୋଟିଏ ବର୍ଷ ଭିତରେ ସରିବ ଏବଂ ଆମ ଅଞ୍ଚଳବାସୀ ସବ୍ ରେଜିଷ୍ଟର ଅଫିସରୁ ଯେଉଁ ସୁବିଧା ସୁଯୋଗ ପାଇବା କଥା ତାକୁ ପାଇପାରିବେ।